ମୁମ୍ବାଇ ନିକଟ କଲ୍ୟାଣର ନାନ୍ଦିବାଲିଠାରେ ଶ୍ରୀ ଜଗନ୍ନାଥ ଜନକଲ୍ୟାଣ ସେବା ମଣ୍ଡଳ ପକ୍ଷରୁ ଅଷ୍ଟପ୍ରହରୀ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଗତ 8 ବର୍ଷ ଧରି ଚାଲିଥିବା ଏହି ଅଷ୍ଟପ୍ରହରୀ କାର୍ଯ୍ୟକ୍ରମକୁ ଶ୍ରୀ ଜଗନ୍ନାଥ ଜନକଲ୍ୟାଣ ସେବା ମଣ୍ଡଳ ପକ୍ଷରୁ ଜୟଦେବ ସାବତ, ଋଷିକେଶ ପାଢ଼ୀ, ବଳରାମ ପରାଳ, ରାଜୀବ ପନାଦ, ରାଷ୍ଟ୍ରପତି ପାଣିଗ୍ରାହୀ ପ୍ରମୁଖ ଆୟୋଜନ କରିଥିଲେ। ଏଥିରେ ମୁମ୍ବାଇର ବିଭିନ୍ନ ଅଞ୍ଚଳରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କ ସମେତ ସ୍ଥାନୀୟ ବାସିନ୍ଦା ଯୋଗଦେଇ ଅଖଣ୍ଡ ହରିନାମ ସଂକୀର୍ତ୍ତନ କରିଥିଲେ। ସ୍ଥାନୀୟ ବିଧାୟକ ଗଣପତି କାଳୁ ଗାଇକୱାଡ଼, ସମାଜସେବୀ ରାମଦାସୀ ଧୋନେ, ଗଣେଶ ଧୋନେ, ନରେଶ ଜକା କାର୍ଯ୍ୟକ୍ରମରେ ସାମିଲ ହୋଇ ସଂକୀର୍ତ୍ତନ କରିବା ସହ ପ୍ରସାଦ ସେବନ କରିଥିଲେ। ବିଭିନ୍ନ ଅନୁଷ୍ଠାନ ଏବଂ ମଣ୍ଡଳ ପକ୍ଷରୁ ସମାଜସେବୀ, ବୁଦ୍ଧିଜୀବୀ ଉପସ୍ଥିତ ରହି ହରିନାମ ସଂକୀର୍ତ୍ତନ କରିଥିଲେ।
ବର୍ତ୍ତମାନ ଏବେ କଲ୍ୟାଣରେ ଉପସ୍ଥିତ ଅଛୁ। ଆମେ ଦିବାରେ ବସବାସ କରୁଛୁ, କିନ୍ତୁ ଆଜି କଲ୍ୟାଣରେ ଆମର ଓଡ଼ିଆ ଭାଇମାନଙ୍କର ଅଷ୍ଟପ୍ରହରୀ ନାମ ଯଜ୍ଞ ସେମାନେ ପ୍ରତ୍ୟେକ ବର୍ଷ କରନ୍ତି। ଏଇ ଜାନୁଆରୀ 26 ତାରିଖ ଦୀର୍ଘ 8 ବର୍ଷ, 9 ବର୍ଷ ହେଲା ସେମାନେ ଏଭଳି ଗୋଟିଏ ମହାନ କାର୍ଯ୍ୟକ୍ରମ, ଯେଉଁଟାକି ସୁଦୂର ଓଡ଼ିଶାରୁ ଆସି ମୁମ୍ବାଇରେ, ମୁମ୍ବାଇ ସହରରେ ଅନେକ ଓଡ଼ିଆ ଭାଇମାନେ ଆମର
ମୋର ସହଭାଗୀ ମଙ୍ଗଳ ସାବତ ଭାଇନା, ସଞ୍ଜୟ ପାଣିଗ୍ରାହୀ, ନବଘନ ପଣ୍ଡା, ବାଉରିଆ ସାହୁ, ଆଉ ଆମର ସେ ଶିବରାମ ସାହୁ, ନୀଳାଞ୍ଚଳ ସାହୁ, ଆଉ ନୀଳମଣି ସାହୁ, ଆଉ ଆମର କିଶୋର ପାତ୍ର। ଆମେ ଦୀର୍ଘ 15 ବର୍ଷ ଧରି ମୁମ୍ବାଇ କଲ୍ୟାଣରେ ଅନ୍ନପ୍ରସାଦର ବନ୍ଦୋବସ୍ତ କରି ଆସୁଛୁ ବନେଇବାର। ଏମିତି ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ ଅଷ୍ଟପ୍ରହରୀ, ଯେକୌଣସି ଭାଗବତ କଥା, ଏଇ ଜାଗାରେ ଆମେ ଯାଇ ପ୍ରସାଦ ତିଆରି କରୁଛୁ। ଆମେ ମା ତାରିଣୀ କେଟରର୍ସର ନାଁରେ କଲ୍ୟାଣରେ ପ୍ରଚାର କରୁଛୁ। ଆଉ ଏମିତି ଲାଗିଥାଉ, ଭଗବାନଙ୍କର ଆଶୀର୍ବାଦ ରହିଥାଉ, ଏମିତି କିଛି କାର୍ଯ୍ୟକ୍ରମରେ ଆମେ ସହଯୋଗ କରିପାରିବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମର ଏ ନାନ୍ଦିବାଲି କାକାଡାବା କଲ୍ୟାଣ ଇଷ୍ଟର ଜୟ ଶ୍ରୀ ଜନକଲ୍ୟାଣ ସେବା ମଣ୍ଡଳର ଯେଉଁ ସାନ ବଡ଼ ଭାଇମାନେ ଯେଉଁ ହେଲ୍ପ ସାହାଯ୍ୟ କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସମସ୍ତେ ମିଳିମିଶି ଆମେ ଆଡ଼ଜଷ୍ଟ କରିକି ଚାଲୁ।
5000ରୁ ଅଧିକ ପ୍ରବାସୀ ଓଡ଼ିଆ ଏବଂ ସ୍ଥାନୀୟ ବାସିନ୍ଦା ଉପସ୍ଥିତ ଥିଲେ। ସମସ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ମୁମ୍ବାଇର ଦିବାସ୍ଥିତ ପତିତ ପାବନ ସ୍ୱେଚ୍ଛାସେବୀ ସଂସ୍ଥା ପକ୍ଷରୁ 40ରୁ ଅଧିକ ପୁରୁଷ ଓ ମହିଳା ପ୍ରସାଦ ପରିବେଷଣ କରିଥିଲେ। ଶ୍ରୀକ୍ଷେତ୍ର ଚୈତନ୍ୟ ମଣ୍ଡଳ, ଶ୍ରୀକ୍ଷେତ୍ର ମଣି ସେବା ସଂସ୍ଥା, ବଇଲ ବଜାର ଏବଂ କଲ୍ୟାଣ ଚକିନାକା ଗ୍ରୁପ୍ ଉପସ୍ଥିତ ରହି ନାମ ସଂକୀର୍ତ୍ତନ କରିଥିଲେ। ବିଧି ପଣ୍ଡା, ମନୋଜ ପଣ୍ଡା, ସନ୍ତୋଷ ସାବତ, କାହ୍ନୁ ସାହୁ, ପ୍ରକାଶ ମହାରଣା, ଜୟନ୍ତ ନାୟକ, ଅଜୟ ରାଉତ, ମଧୁ ପେଦିନୀ, ବାସୁଦେବ ଦଳାଇ, ଟି ରମେଶ, ଜଗନ୍ନାଥ ଦେଶୀଟି, ସନ୍ତୋଷ ପାଣିଗ୍ରାହୀ, ଶଙ୍କର ପାଢ଼ୀ, ପ୍ରଫୁଲ୍ଲ ପ୍ରଧାନ, ହରିହର ପଣ୍ଡା, ମେଣ୍ଢା ଭଗବାନ, ଟି ଭୀମା, ଡି ଆରକ୍ଷିତ, ଗଙ୍ଗାଧର ସ୍ୱାଇଁ, ବସନ୍ତ ପ୍ରଧାନ, ରମାକାନ୍ତ ପରିଡ଼ାଙ୍କ ସମେତ ସମସ୍ତ କମିଟି ସଦସ୍ୟ ଏବଂ ସ୍ଥାନୀୟ ବାସିନ୍ଦା କାର୍ଯ୍ୟକ୍ରମର ପରିଚାଳନା କରିଥିଲେ।
ନମସ୍କାର। ମୁଁ ଏଠି ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ ଜନକଲ୍ୟାଣ ସେବା ମଣ୍ଡଳର ସମସ୍ତ ଭାଇମାନଙ୍କୁ ଧନ୍ୟବାଦ ଦେବି ଏବଂ ଆମର କଲ୍ୟାଣର ଯେତେ ଓଡ଼ିଆ ଭାଇମାନେ ଅଛନ୍ତି, କଲ୍ୟାଣ ବାହାରୁ ସେମାନେ ଆସିଛନ୍ତି, ଆସିକି ଆମର ଏ ଯେଉଁ ଅଷ୍ଟପ୍ରହରୀର କାର୍ଯ୍ୟକ୍ରମକୁ ସୁଚାରୁ ରୂପରେ ସଫଳ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।
ଇଏ ଆମର ନାନ୍ଦିବଲିରେ ଆମେ ଆଜି 7 ବର୍ଷ ଧରି ଆମେ ହରିନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଜାରି ରଖିଛୁ। ଇଏ ସମସ୍ତେ ଆମର ଏ କଲ୍ୟାଣ ଇଷ୍ଟର ନାନ୍ଦିବଲି ନେଇ ଆମର ଚେତନା ସ୍କୁଲ, ଆମର ଜରିମରି, ଏ ସମସ୍ତଙ୍କର ସହଯୋଗ ନେଇ ଆଜି ଆମେ ଏ 7 ବର୍ଷ, ଦୀର୍ଘ 7 ବର୍ଷ ଧରି ଏ କାର୍ଯ୍ୟକ୍ରମ ଆମେ ଚାଲି ରଖିଛୁ। ଇଏ ଯେଉଁ ଆନନ୍ଦ, ହରିନାମର ଯେଉଁ ଆନନ୍ଦ ମିଳୁଛି, ସେ ଆନନ୍ଦ ନେଇ ସମସ୍ତ ଯେକୌଣସି ଲୋକଙ୍କୁ ଇଏ ହରିନାମର କାର୍ଯ୍ୟକ୍ରମ ହେଉଛି ବୋଲି ଜଣାପଡ଼ୁଛି, ତ ସେମାନେ ସୁଚଞ୍ଚଳ ଆଜି ଆମର ଇଏ ମଣ୍ଡପରେ ଯୋଗ ଦିଅନ୍ତି, ହରିନାମ ସଂକୀର୍ତ୍ତନ କରନ୍ତି, ତାପରେ ମହାପ୍ରସାଦ ସାରି ସେ ଘରକୁ ଯାଆନ୍ତି। ତେଣୁ ଇଏ ଯେଉଁ ଦୀର୍ଘ 7 ବର୍ଷ ଧରି ଆମେ ଇଏ ଚଳିତ ହରିନାମ ସଂକୀର୍ତ୍ତନ ଚାଲୁ ରଖିଛୁ, ଇଏ ସମସ୍ତ ଆମର ଓଡ଼ିଆ ଭାଇ ଆଉ ଆମର ଇଏ କଲ୍ୟାଣ ଇଷ୍ଟରେ ସମସ୍ତଙ୍କୁ ନେଇ ଆମେ।
ମୁମ୍ବାଇରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପବିତ୍ର ପାଣିଗ୍ରାହୀଙ୍କ ସହ ଜଗନ୍ନାଥ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।